ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ କିଛି ଜିନିଷ ସେୟାର କରିବି। ମାନେ ଆପଣମାନେ ଗେସ୍ କରି କହିବେ ମୁଁ କ'ଣ କରିବି। ଗେସ୍ କରିବା କିଛି ବି ଦରକାର ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆକ୍ଚୁଆଲି ବହୁତ ଭଲ ଡ୍ୟାନ୍ସ କରେ। ଆପଣମାନେ ତ ୟୁଟ୍ୟୁବରେ ମୁଁ ପୋଷ୍ଟ କରିଛି ସବୁ ଭିଡ଼ିଓ, ବ୍ଲଗ୍, କଲେଜରେ ଫଙ୍କସନ୍ ସବୁ କିଛି ମୁଁ ପୋଷ୍ଟ କରୁଛି, ଫ୍ରେସର୍ ପାର୍ଟି। ଆପଣମାନେ ଦେଖିଥିବେ ମୋ ଡ୍ୟାନ୍ସ। ତ ମୋର ଛୋଟ ବେଳରୁ ଏବେ ଯାଏଁ ଯାହା ବି ସବୁ, ଏବେ ତ ଆଉ ଡ୍ୟାନ୍ସ କରୁନି, ଛାଡ଼ି ସାରିଲିଣି। ବାସ୍ ସେମିତି ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଫଙ୍କସନ୍ ଆଟେଣ୍ଡ କରୁଥିଲି, ଫ୍ରେସର୍ ପାର୍ଟି। ଛୋଟ ବେଳରୁ କଲେଜ ଯାଏଁ ଯେଉଁ ସବୁ ମୋର ପ୍ରାଇଜ୍ ସବୁ ସାର୍ଟିଫିକେଟ୍ ଅଛି, ସେସବୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ହେଲା। ସମସ୍ତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା, କ'ଣ ହେଲା, ସେସବୁ। ମାନେ ମୁଁ ଗୋଟେ ସ୍ମୃତି କରିକି ରଖିଛି। ଚାଲନ୍ତୁ ସେୟାର କରିବି, ଆପଣମାନେ ଦେଖିବେ, ମନେ କରି ଭଲସେ ଦେଖିବେ, ହେଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମୋର ପାଇଥିଲି ସ୍କୁଲରୁ, ବ୍ଲକ୍ ସ୍ତରୀୟରୁ ପାଇଥିଲି, ହେଇଥିଲା ପ୍ରଥମ ହେଇଥିଲି ମୁଁ ସେତେବେଳେ। କ୍ଲାସ୍ କେତେ ଥିଲା, ସପ୍ତମରେ ପଢ଼ୁଥିଲି ସେତେବେଳେ ମୁଁ ପାଇଥିଲି ଫାର୍ଷ୍ଟ ପ୍ରାଇଜ୍ ଡ୍ୟାନ୍ସରେ। ଏଇଟା ଗୋଟେ ଦେଖିଲେ ଫାର୍ଷ୍ଟ ପ୍ରାଇଜ୍। ଏଇଟା ବି ଗୋଟେ ମୁଁ ସ୍କୁଲ ତରଫରୁ ପାଇଥିଲି, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଫ୍ୟାନ୍ସି ଡ୍ରେସ୍ ସେଇ ଡ୍ୟାନ୍ସ ହେଉଥିଲା, ସେଥିରେ ମୁଁ ପାଇଥିଲି ଫାର୍ଷ୍ଟ ପ୍ରାଇଜ୍। ଦେଖିପାରୁଥିବେ, ଆମ ସ୍କୁଲ ତରଫରୁ ପଞ୍ଚାୟତରାଜ ହାଇସ୍କୁଲରୁ ସାର୍ଟିଫିକେଟ୍ ପାଇଥିଲି ଫାର୍ଷ୍ଟ। ଏଇଟା ବି ସେମିତି ସରସ୍ୱତୀ କଳା ପରିଷଦରୁ ପାଇଥିଲି, ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଡ୍ୟାନ୍ସରେ। ସେତେବେଳେ ମୁଁ ପଢ଼ୁଥିଲି, ଷଷ୍ଠରେ ପଢ଼ୁଥିଲି। କନ୍ଦରପୁରରେ ପାଇଥିଲି, ଡ୍ୟାନ୍ସ କମ୍ପିଟିସନ୍ ହେଉଥିଲା, ଯାଇଥିଲି, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଏଇଟା ଗୋଟେ ପ୍ରତିବର୍ଷ ଦୁର୍ଗା ପୂଜାକୁ ହୁଏ ଆମର ସେପଟେ ଗୋଟେ ମାର୍କେଟରେ ହୁଏ। ମୁଁ ପାଇଥିଲି ଫାର୍ଷ୍ଟ ପ୍ରାଇଜ୍, ଡ୍ୟାନ୍ସରେ ପାଇଥିଲି। ଆମର ସେପଟ ସାହି ଚାନ୍ଦପୁରରେ ହୁଏ ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ ହୁଏ, ଇଭେଣ୍ଟ ହୁଏ, ସେଥିରେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଡ୍ୟାନ୍ସରେ। ଏଇଟା ଗୋଟେ ଅରିଲୋ ଯାଇଥିଲି, ପାଇଥିଲି, ସେକେଣ୍ଡ ପ୍ରାଇଜ୍ ପାଇଥିଲି ଡ୍ୟାନ୍ସ। ଏଇଟା ବି ଗୋଟେ ସ୍କୁଲରେ ହେଉଥିଲା, ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଡ୍ୟାନ୍ସରେ।